ଆପଣଙ୍କ ପରିଚୟଟା?
ମୋ ନାଁ Satyanarayan Panda, retired deputy manager, State Bank of India.
sir, କ'ଣ କହିବେ, ଯୋଉ ଲାଇଫ୍ ସାର୍ଟିଫିକେଟ୍ ଚାଲିଛି ଆ ଉପରେ କ'ଣ କହିବେ?
ସରକାରଙ୍କର ନୀତି ରହୁଛି ପ୍ରତିବର୍ଷ ନଭେମ୍ବର ମାସରେ 1 ତାରିଖରୁ 30 ତାରିଖ ଭିତରେ ପ୍ରତ୍ୟେକ ପେନସନର ଲାଇଫ୍ ସାର୍ଟିଫିକେଟ୍ ଦେବା ଉଚିତ। ପ୍ରଥମ ସପ୍ତାହରେ ଯେହେତୁ ଏଠି ବହୁତ ଜଣ ପେନସନର ଅଛନ୍ତି ଆମ ବ୍ରାଞ୍ଚରେ, ପ୍ରଥମ ସପ୍ତାହରେ ବହୁତ ଗହଳି ହୋଇଥାଏ। ତାଙ୍କର ଷ୍ଟାଫ୍ ଯେହେତୁ କମ୍ ଅଛନ୍ତି, ଜଣେ ଷ୍ଟାଫ୍ ସମସ୍ତଙ୍କୁ ହ୍ୟାଣ୍ଡେଲ୍ କଲା ବେଳକୁ ବହୁତ କ୍ୟୁ ଲାଗେ, ଲୋକ ହଇରାଣ ହୁଅନ୍ତି। ତେଣୁ ତାଙ୍କ ପୁରୁଣାରେ ଆମମାନଙ୍କୁ ରିକ୍ୱେଷ୍ଟ କରିଛନ୍ତି ଆମର ରିଟାୟାର୍ଡ ଆସୋସିଏସନକୁ ଟିକେ ସହଯୋଗ ଦେବା ପାଇଁ। ତେଣୁ ଆମମାନେ 5 ଜଣ ଅଛୁ, ପ୍ରତିଦିନ ପ୍ରାୟ ସପ୍ତାହ ପର୍ଯ୍ୟନ୍ତ ସହଯୋଗ ଦେବୁ କମିଟମେଣ୍ଟ ଦେଇଛୁ ଆଉ ଆସିକି ସହଯୋଗ କରୁଛୁ।
ଏହା କୋଉ ତାରିଖରୁ କୋଉ ତାରିଖ?
ପ୍ରତି ସପ୍ତାହେ ଆମେ ସହଯୋଗ କରିବୁ। ଲାଇଫ୍ ସାର୍ଟିଫିକେଟ୍ ତ ବ୍ରାଞ୍ଚରେ ହେବ, 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମେ ସବୁଦିନ ପାଇଁ ଚାଲିବ, ଯେବେ ଆସିବେ ସେ ଲାଇଫ୍ ସାର୍ଟିଫିକେଟ୍ ଦେଇପାରିବେ ବ୍ରାଞ୍ଚରେ। ଆମେ ବାହାରେ ବସୁଛୁ ଗୋଟେ ସପ୍ତାହ ପାଇଁ ଟିକେ ସହଯୋଗ କରୁଛୁ, ଲୋକ ଯେମିତି ଏର୍ଲି ଡିସ୍ପୋଜାଲ ହେବେ, ଜଲ୍ଦି ଯେମିତି ପଳେଇବେ, ବୁଢ଼ା ବୁଢ଼ୀ ଲୋକ ହଇରାଣ ନ ହେବେ।
ପେନସନ ହୋଲ୍ଡର କ'ଣ କହିବେ? ପେନସନ ହୋଲ୍ଡର କ'ଣ କହିବେ?
ହଁ, ପେନସନ ହୋଲ୍ଡର ଯେଉଁମାନେ ଅଛନ୍ତି, ସେମାନେ ଲାଇଫ୍ ସାର୍ଟିଫିକେଟ୍ ଆମେ ଟିକେ ବାହାରେ ବସିକି ସହଯୋଗ କରିଦେଉଛୁ, ଟିକେ ଜଲ୍ଦି ଏର୍ଲି ଡିସ୍ପୋଜାଲ ହେଇଯାଉଛି। ନହେଲେ ଲୋକ ବହୁତ ଭିଡ଼ ଥାନ୍ତି, ଦେଖୁଛୁ ଭିଡ଼ ନାହାନ୍ତି, ସାଙ୍ଗେ ସାଙ୍ଗେ ଲୋକ ପଳାଉଛନ୍ତି। ଯେହେତୁ 5-6 ଜଣ ଆମେ ଯେହେତୁ ଆମେ ଚିହ୍ନିଛୁ ସବୁ ଲୋକକୁ, ସେମାନେ ଆମ ସାମ୍ନାରେ ତିଆରି ହେଲେ ଆମେ ସବୁ।
ଆମେ କହିପାରିବା କି ସହଜ ସୁବିଧାରେ ପେନସନ ହୋଲ୍ଡର ପେନସନ ପାଇପାରିବେ ବୋଲି ଆପଣ ସହାୟତା କରୁଛନ୍ତି?
ଏଇଟା ଯେହେତୁ ଆମେ ସବୁ ସ୍ଥାନୀୟ ଲୋକ, ଆମ ସବୁ ସ୍ଥାନୀୟ ଲୋକ, ଆମ ମା ଭଉଣୀ ସବୁ ଅଛନ୍ତି, ସେମାନଙ୍କୁ ଆମକୁ ବହୁତ ଖୁସି ଲାଗୁଛି। ସେମାନେ ସାହାଯ୍ୟ ପାଇଲେ ଆମେ ବି ଖୁସି ହଉଛୁ। ସେମାନେ ଜଲ୍ଦି ଯାଇପାରୁଛନ୍ତି, ବ୍ରାଞ୍ଚକୁ ବି ସୁବିଧା ହେଉଛି, ଆମକୁ ସୁବିଧା ହେଉଛି, ତାଙ୍କୁ ସୁବିଧା ହେଉଛି। ଆମର ବି ଟାଇମ୍ ପାସ୍ ହେଇଯାଉଛି, ପୁରୁଣା ଲୋକଙ୍କ ସହିତ ଟିକେ ଦେଖା ସାକ୍ଷାତ ହେଇଯାଉଛି। ଆପଣଙ୍କ ସହିତ ବି ଦେଖା ସାକ୍ଷାତ ହେଇପାରିଲା। ଘରେ ବସି ତ କିଛି ଲାଭ ନାହିଁ, ଏମିତି ହେଲେ ଆମକୁ ସୁବିଧା ହେଉଛି, ସମସ୍ତଙ୍କୁ ସୁବିଧା ହେଉଛି ସବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।